ହଠାତ୍ ସ୍କୁଲ ଭିତରକୁ ମାଡ଼ି ଆସିଲେ ଶହ ଶହ ଲୋକେ। କିଏ କାନ୍ଥ ଉପରେ ଠିଆ ହୋଇ ଅନାଉଛି ତ ଆଉ କିଏ ଟେକି ହୋଇ ଅନାଉଛି। ସ୍କୁଲ ଭିତରେ ଏ କଣ ପଡ଼ିଲା କହି ଡକାଡକି ହୋଇ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। ଏହି ଦେଖୁନାହାନ୍ତି, କେମିତି ଆଶ୍ଚର୍ଯ୍ୟ ହୋଇ ଲୋକେ ଏଣେ ତେଣେ ଅନାଉଛନ୍ତି। ଆଉ ସମସ୍ତଙ୍କର ନଜର କେବଳ ସେ କାନ୍ଥ ତଳ ମାଟି ଉପରେ ପଡ଼ିଥିବା ଏକ ପେଟି ଉପରେ ହିଁ ରହିଛି। ଆବାକାବା ହୋଇ ଚାତକ ଭଳି ଚାହୁଁଛନ୍ତି ଲୋକେ। ଖାଲି ଲୋକେ କାହିଁକି, ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ପୋଲିସ ମଧ୍ୟ ସ୍କୁଲ ଭିତରେ ଏମିତି କିଛି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛି। ଆଉ ଆଖପାଖ ଲୋକଙ୍କୁ ଖାଲି ପଚାରି ହେଉଛି। ଆଉ ସ୍କୁଲ ହତା ଭିତରୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଭୟରେ ଥରଥର ହେଉଛନ୍ତି ଏବେ ଗ୍ରାମବାସୀ। ସୂଚନା ଅନୁସାରେ ସ୍କୁଲ ହତା ଭିତରେ ପଡ଼ିଛି ଏବେ ନର କଙ୍କାଳ, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବେ ଗାଁ ଲୋକେ। ଆଉ ସ୍କୁଲ ହତା ଭିତରେ କେମିତି ଆସିଲା ମଣିଷର ମୃତଦେହ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଆଉ ଗାଁ ଲୋକ ବି ଏମିତି କିଛି ଦୃଶ୍ୟକୁ ଦେଖି ସାଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ବାଙ୍କୀ ବୈଦେଶ୍ଵର ଥାନା ଅଧିନସ୍ଥ କଳାପଥର ଧଳାପଥର ଉଚ୍ଚ ବାଳକ ବିଦ୍ୟାଳୟରେ। ସ୍କୁଲ ହତା ଭିତରେ ରହିଥିବା ପାଚେରୀ କଡ଼ ବରଗଛ ନିକଟରୁ ଠାବ ହୋଇଛି ଏବେ ନର କଙ୍କାଳ, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ବୈଦେଶ୍ଵର ପୋଲିସ। ଏକ ପେଟି ମଧ୍ୟରେ ରହିଥିବା ଏ ନର କଙ୍କାଳ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ମିଳିଥିବା ନର କଙ୍କାଳକୁ ଜବତ କରି ପୋଲିସ ଆରମ୍ଭ କରିଛି ଏବେ ଛାନଭିନ। ସ୍କୁଲ ହତା ଭିତରକୁ କେମିତି ଆସିଲା ଏ ନର କଙ୍କାଳ, ଆଉ ପେଟି ଭିତରେ ନର କଙ୍କାଳକୁ କିଏ ଆଣି ଏଠି ପକାଇଛି, ତାର ଅଧିକ ତଦନ୍ତ କରୁଛି ଏବେ ପୋଲିସ। ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ ଏ ନର କଙ୍କାଳଟି କାହାର। କଟକରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।